ଆଜି ଆମର ଚଖଡ଼ି କିଚେନରେ ହେଉଛି ଦେଶୀ ଛତୁ ତରକାରୀ।
ହୁଁ ହୁଁ ହୁଁ
ଲେମ୍ବୁ ଟିକେ ଚିପିକି ରସୁଣ ଲଗେଇକି।
ମୁଁ ଥରେ ଆଜି ଆସିଯାଇଛୁ ଛତୁ ତୋଳିବା ପାଇଁ। ଏଇଟା ବଢିଆ ଛତୁ।
ତମେ
ବର୍ଷାରେ ଏତିକି ଛତୁ ତୋଳିକି ନେଇ ଆସିଛ ନା?
ହଁ, ଧୋଇକି ଭଲକି ଟିକେ ସଫା କରିବାକୁ ପଡ଼ିବ, ନହେଲେ ବାଲି ବାଲି ଲାଗିବ ଖାଲି।
ବଢିଆ ଲାଗୁଛି। ଆଉ ଟିକେ କଷି ହବ ନା?
ହୁଁ, ଆହୁରି କଷି ହବ।
ବଢିଆ ବଢିଆ ଛତୁ ହେଇଛି ନା?
ହୁଁ।
ବର୍ଷା ଦିନିଆ ଛତୁ ତୋଳା ହଉଛି ନା?
ହଁ।
ବର୍ଷା ବି ଚାଲିଛି ଜୋରରେ।
ଏଇଠି ଦିଟା ହେଇଛି। ଆଉ ଏଇଠି ଖାଲି ହଉଛି ନା ମାଉସୀ, ଆଉ କୋଉ ପଟେ ହଉଛି? ହୁଁ। କଣ କହିଲ? ଏଇଥିରେ ନେଇଯିବା। ପିଜୁଳି କଞ୍ଚା ହେଇଛି।
ଛତୁ ପିଜୁଳି ସବୁ ମିଳିଗଲା ନା?
ହଁ।
ଛତୁ ପିଜୁଳି ସବୁ ନେଇକି ଆସିଛନ୍ତି। ଛତୁ ଆଳି। ବର୍ଷାରେ ଏତିକି ଛତୁ ତୋଳିକି ନେଇ ଆସିଛ ନା?
ହଁ, ଏତିକି ଦେଖ।
ବଢିଆ ଛତୁ ହେଇଛି ନା, ପୁରା ଫ୍ରେଶ ଛତୁ।
ହଁ ବା।
ବାଡ଼ିରେ ପଶିକି ଆଣିଲ ଛତୁ?
ହଁ, ଛତୁ ବାଡ଼ି ପୁରା ଫ୍ରେଶ ଛତୁ, କଢ଼ ଅଛି ଏଇ ଗୋଟେ ଗୋଟେ ଫୁଟି ଯାଇଛି।
ବଢିଆ ଲାଗୁଛି।
ଦେଖୁନ।
ମୁଁ କେବେ ଦେଖିନଥିଲି ଏମିତି ପୁରା ତୋଳା ହବାର ଛତୁ।
ମୁଁ ଦେଖିଥିଲି। ହଁ, ଏଇଟା ବଢିଆ ହେଇଛି। ଜଲ୍ଦି ଜଲ୍ଦି ରୋଷେଇ କରିବା, ଖାଇବା। ୟାକୁ ଧୋଇକି ଭଲକି ଟିକେ ସଫା କରିବାକୁ ପଡ଼ିବ, ନହେଲେ ବାଲି ବାଲି ଲାଗିବ ଖାଲି। ମାର୍କେଟରେ ଯେଉଁ ଛତୁଟା ମିଳେ ତାଠୁ ବି ଏଇଟା ବହୁତ ଟେଷ୍ଟି ଲାଗେ। ତମେ କ'ଣ କହୁଛ, ଝୋଳ କରିବା ନା ଭଜା କରିବା ନା କ'ଣ କରିବା?
ମତେ ଟିକେ ଡ୍ରାଏ ଡ୍ରାଏ ହେଲେ ଭଲ ଲାଗେ।
ଡ୍ରାଏ ତ?
ହୁଁ।
ଠିକ ଅଛି।
ଛତୁ ସବୁ କାଟି ଦେଇଛ?
ସବୁ କଟା ହେଇଗଲା, ପୁରା ସଫା ହେଇଗଲା। ତ ଏବେ ଟିକେ ଜଲ୍ଦି ଜଲ୍ଦି ରୋଷେଇ କଲେ ଟିକେ ଖାଇବାକୁ ମୁଁ ୱେଟ୍ କରିଛି।
ଚାଲ ଜଲ୍ଦି।
ଚାଲ। ହୁଁ।
ଏବେ କଟାକଟି ଷ୍ଟାର୍ଟ ହେଇଯିବ ନା?
ହଁ। ଆଜି ଆମର ଚଖଡ଼ି କିଚେନରେ ହେଉଛି ଦେଶୀ ଛତୁ ତରକାରୀ।
ହୁଁ ହୁଁ ହୁଁ। କେତେ ଟାଇମ୍ ଲାଗିବ ତଥାପି ତମକୁ ଏଇଟା?
ହେଇଗଲାଣି, ଖାଲି ଭଜା ହବ ତ ଆଉ।
ହୁଁ ହୁଁ ହୁଁ।
କଟାକଟି ସବୁ ରେଡ଼ି ହେଇଯାଇଛି, ଭଜା ହବ। ମସଲାଟା ଛେଚା ହେଲା। ଛେଚିକି ଯେଉଁ ମସଲାଟା ଛତୁ ହବ, ତାର ଟେଷ୍ଟ ଟିକେ ଅଲଗା ଥାଏ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିବାଠୁ। ଏଥିରେ ଆମର ପଡ଼ିଲା ରସୁଣ, ଅଦା ଆଉ କଞ୍ଚା ଲଙ୍କା ଛେଚା, ଟିକେ ହଳଦୀ। ଏକା ସାଙ୍ଗେ ତାର ଭାଜି ହବ। ଆଉ ଲୁଣ ପକେଇ ହେଲା ପରେ ଟମାଟୋ ପକେଇବା।
ଲୁଣ।
ଏଇଟା ପୁରା ଡ୍ରାଏ ହେଇଛି, ମାନେ ତାକୁ ଚିପିକି ପୁରା ଡ୍ରାଏ କରିବାକୁ ପଡ଼ିବ। ଏଇଟା ପୁରା ତାକୁ ଡ୍ରାଏ କରିସାରିଲା ପରେ ତାକୁ ଭାଜିଦେବା, ନହେଲେ ବହୁତ ପାଣି ବାହାରିବ। ଅବଶ୍ୟ ଏଇଟା ଦେଶୀ ଛତୁ ଯେ ବେଶୀ ପାଣି ବାହାରିବନି। ଏଇଟା 15 ମିନିଟ୍ ଟିକେ ଢାଙ୍କି ହେଇକି ରହିବ ଆଉ ପୁରା ଡ୍ରାଏ କରିବା।
ଆଉ ଟିକେ କଷା ହବ। ଆଉ କେତେ ସମୟ କଷା ହବ?
ଆଉ 15 ମିନିଟ୍ ଲାଗିବ।
ଚାଲ। ବଢ଼ିଆ ଦେଖାଯାଉଛି କଲର। କଣ ପକେଇଲେ ଏଥିରେ ସବୁ?
ଏଥିରେ ପିଆଜ, ରସୁଣ, ଅଦାର ପେଷ୍ଟ ଆଉ ଡାଲଚିନି। ସେତିକି, ଆଉ କିଛି ନାହିଁ।
ସେତିକି ପକେଇ ବସେଇଦେଲ, ସେ ବାସ୍ ତାର ଇଏରେ ହଉଥିବ ନୁହେଁ?
ସେ ତାର ଏଥିରେ ହଉଛି, କଷି ହଉଛି ଆଉ।
ବଢ଼ିଆ ବାସ୍ନା ଆସୁଛି। ଜଲ୍ଦି ଜଲ୍ଦି ଖାଇଦେବା, ଚଲୋ।
ଚାଲ।
ତ ହେଇଗଲାଣି ଆମର ଛତୁ ତରକାରୀ, ଛତୁ ବେସର ନା କଣ ଏଇଟା?
ନା, ମସଲା ପଡ଼ିଛି।
ମସଲା ପଡ଼ିଛି?
ହଁ, ପିଆଜ ରସୁଣ ପେଷ୍ଟ।
ଖାଇଦେବା ଜଲ୍ଦି ଜଲ୍ଦି ତାହେଲେ। ଏହା ଭିତରେ ରୁଟି ଟିକେ ଖାଇଲେ ମଜା ଲାଗିବ ନା? ଭାତ ଅପେକ୍ଷା ରୁଟି ଲଗେଇ ଖାଇଲେ ବଢ଼ିଆ ଲାଗୁଛି। ଆଉ ଟିକେ କଷି ହବ ନା?
ହୁଁ, ଆହୁରି କଷି ହବ। ମାଛ ଭଜା ଲଙ୍କା ଗୁଣ୍ଡ ଦିଆ ହେଇକି, ତା ସାଙ୍ଗରେ ଟିକେ ଚାରୁ ପାଣି ହବ।
ତେନ୍ତୁଳି ତକ ବାଛି ଦଉଛ ନା କଣ?
ହୁଁ, ମଞ୍ଜି ଗୁଡ଼ା କାଢ଼ି ଦଉଛି। ଏଇଠି ମାଛ ପୁରା ଗୋଳା ଗୋଳି ହେଇକି ରହିଯାଇଛି, ମ୍ୟାରିନେଟ୍ ହେଇକି ପୁରା, ଖାଲି ଖାଇଲା ବେଳକୁ ଗରମ ଗରମ ଭଜା ହବ।
ତେନ୍ତୁଳି ପାଣିଟା ଚାରୁ ପାଣିରେ ପରିବର୍ତ୍ତନ ହେବେ ନା?
ୟେସ୍। ଲୁଣ ପଡ଼ିବ ସ୍ୱାଦ ଅନୁସାରେ।
ଏଇଟା ହେଉଛି ଚାରୁ ପାଣି ନା? ଏଥିରେ କ'ଣ କ'ଣ ପକେଇଲ?
ଏଇଥିରେ ରସୁଣ ଆଉ ଲଙ୍କା ଛେଚା ପଡ଼ିଲା। ତାପରେ ଏଇଟା ଆମର ବଘରା ହବ।
କି ବାସ୍ନା!
ହୁଁ ବା।
ଓହୋ ହୋ ହୋ, ନାକ ଫିଟିଗଲା ପୁରା।
ଅଦା ବି ପଡ଼େ ଯେ ମୋତେ ଟିକେ ଅଦା ସ୍ମେଲଟା ଭଲ ଲାଗେନି।
ଏଇ ଛୁଙ୍କଟା ପଡ଼ିଯିବ ନା?
ହଁ।
ତେନ୍ତୁଳି ପାଣିଟା। ମାଛ ଭଜା ଭଜା ହବ ଏବେ। କଡ଼େଇ ପୁରା ଗରମ।
ଲେମ୍ବୁ ଟିକେ ଚିପିକି ରସୁଣ ଲଗେଇକି ଟିକେ ଖାଇବ ମାଛ ଭଜା।
ତ ଆଜି ଲଞ୍ଚରେ ଭାତ, ଏଇଟା ହେଉଛି ତେନ୍ତୁଳି ଚାରୁ ପାଣି, ଆଳୁ ଚକୁଟା, ଛତୁ, ମାଛ ଭଜା। ଆହା, ଭଜା ସବୁ। ତ ଆଜି ବର୍ଷା ପରେ ରାମ ମନ୍ଦିର ଗୋଟେ ବଢ଼ିଆ ସଜା ହେଇଛି। ପୂଜା ସମୟ ଆସିଲାଣି, ବଢ଼ିଆ ସଜାସଜି ହେଇଯିବ ଏଇନା। ଆଉ ଗାର୍ଡେନିଂ ପାଇଁ ଏଠି କିଛି ସପିଂ ଚାଲିଛି। ଗାର୍ଡେନରେ ବହୁତ ଗୁଡ଼ିଏ ଗଛ ଲାଗିବ।
ଏଇ ହ୍ୱାଇଟ ଟା ନେଲି ଆଉ ବୁଦ୍ଧଙ୍କର ପଟା ଆଉ ହ୍ୱାଇଟ ଟା।
ହୁଁ ହୁଁ
ହବ ଯେମିତି କି ହୋଲ ନଥିବ ଆଉ ସବୁଥିରେ। ଆଚ୍ଛା।
ହେଇଗଲା ସପିଂ। ପଳେଇ ଆସିଛି ଟିକେ ସାରଳା ଚାଟ୍ ଖାଇବା ପାଇଁ। ଟିକେ ଫାଙ୍କା ଅଛି। କେମିତି ଲାଗୁଛି କୁହ?
ହୁଁ।
ଟେଷ୍ଟି। ହଁ, ସାରି ସାରିଲେଣି ପୁରା।
ହୁଁ।
Good good. ଆଉ କ'ଣ ଖାଇବ? ତେନ୍ତୁଳି ପାଣି ପାଇଁ ଏଇ ତେନ୍ତୁଳି ଚାରୁ ପାଣିର ଟିକେ ଫିଲ୍ଟା ମିଳିବ। ଚାରୁ ପାଣି ବଢ଼ିଆ ଲାଗେ ନା? ଆଉ ଗୋଟେ ଖାଇଦିଅ।